ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 77ତମ ସ୍ୱାଧୀନତା ଦିବସ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହା କିପରି ସମ୍ଭବ ହୋଇପାରିଛି? ଏକତା ଏବଂ ବିଭିନ୍ନତା ପାଇଁ ଏହା କେବଳ ସମ୍ଭବ ହୋଇପାରିଥିଲା। ଏହି ଦିନ ଭାରତର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ତିରଙ୍ଗା ପତାକା ଉତ୍ତୋଳନ କରିଥାନ୍ତି। ଏହା ଆମ ଦେଶର ରାଷ୍ଟ୍ରୀୟ ପର୍ବ ଅଟେ। ଏହି ଦିନ ଆମେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଥାଉ। ମୁଁ ମୋ ଦେଶ ପାଇଁ ଗର୍ବ ଅନୁଭବ କରେ। ଆମେ ସମସ୍ତେ ଏହି ଦିନଟିକୁ ଆନନ୍ଦର ସହିତ ପାଳନ କରିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।